ଚାରି ଚାରି ଲାଇନ୍ ପକାଅ, ଦେଖିବା କେଉଁ ଯାଏଁ ଯାଉଛି। ତାପରେ ନହେଲେ ଆଉ ଗୋଟେ ଗୋଟେ ଲାଇନ୍ ଏକ୍ସଟ୍ରା କରିବା, ହେଲା? ଏପଟ ଲାଇନ୍ ଆଗ ଚାରି ଚାରି ଲାଇନ୍ ପକାଅ, ହେଲା? ନହେଲେ ଦେଖିବା ଗୋଟେ ଲାଇନ୍ ଏକ୍ସଟ୍ରା କରିବା। ଟେବୁଲ୍ ଦେଇ, ଟେବୁଲ୍ ଦେବ ନା ଟିପୟ ଦେବା ବୋଲି ମୁଁ କହୁଥିଲି ନା ଟେବୁଲ୍ ଦେବା? ଆମ ଟିପୟ ଚାରିଟା ଥିଲା। ନା, ଆମର ଟିପୟ ହଁ। ନାଇଁ, ଠିକ୍ ଅଛି, ଯଦି ଦେଇଦେବ କିଛି କଥା ନାହିଁ, କିନ୍ତୁ କଥା ହେଲା ଚେୟାରଟା ବସିଲା ପରେ ତାଙ୍କ ଲୋକଙ୍କର ମୁହଁ ଦେଖାଯିବା ଦରକାର ନା। କିନ୍ତୁ ଟିପୟଟା ଦେଖି ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଗୋଟେ ମାନେ ମୁହଁଟା ନ ଦେଖିଲେ ଭଲ ଲାଗିବନି। ତାପରେ ଆଉ ଗୋଟେ କଥା ହେଲା, ତମ ଏଇଟା ଗୋଟେ ମିଡ଼ିଲିଂ ହେବା ଦରକାର। ସେଇଟା ହେପଟୁ ସାଇଡ଼କୁ ବେଶୀ ହେଇଗଲା, ଏଇଟା ଏପଟୁ ଘୁଞ୍ଚାଅ। ହଁ, ନାଇଁ, ମୋ ମୁହଁ ଦେଖାଯାଉଛି ଠିକ୍, ପରଫେକ୍ଟ ଲାଗୁଛି। କିନ୍ତୁ କଥା ହେଲା ଏଇଟା ଆହୁରି ଘୁଞ୍ଚିବ ଏପଟକୁ। ତାପରେ 10ଟା ଚେୟାର ପକେଇକିନା ଦେଖ। ନା, 10ଟା ଚେୟାର ପକେଇକି ଦେଖ ଯେ ଆକ୍ଚୁଆଲି ଦୁଇଟା ଟେବୁଲରେ କ'ଣ 10ଟା ଚେୟାର ପଡ଼ିପାରିବ କି? ତ ସେଟା ବି ଜାଣିବା ଦରକାର। ହଁ, ଲାଗିଲେ 10ଟା ଚେୟାର, 10ଟା ଲୋକ ବସିବା ଦରକାର ନା। ତମେ ତାମାନେ ତିନିଟା ଟେବୁଲ ଦରକାର, ତାମାନେ ତିନିଟା ଟେବୁଲ ଦରକାର। ଆଇଦର ତିନିଟା ଟେବୁଲ। ହଁ, 10ଟା ଚେୟାର ଦରକାର। 10ଟା, ଦୁଇଟା ଚେୟାର 10ଟା କେମିତି ହେବ? ଚାରିଟା ଚାରିଟା ଆଠଟା, ଆଉ ଦୁଇଟା ଚେୟାର ପଡ଼ିବ, ହେଲା? ତ ମୁଁ ତିନିଟା ଟେବୁଲ ପଡ଼ିଲେ ହେବ, ଆଉ ନାହିଁ ତ ନାହିଁ ପାଞ୍ଚଟା ଟିପୟ ଦରକାର, ହେଲା? ଅଛି, ଓକେ। ଆଉ ଜୋକ।